ଗଜପତି ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ପକ୍ଷରୁ ଗୁମା ବ୍ଲକ ପରିଡ଼ା ଗ୍ରାମଠାରେ ନନ୍ଦୋ ଉତ୍ସବ 2021 କୋଭିଡ କଟକଣା ଅନୁପଯୁକ୍ତ ପାଳିତ ହୋଇଥିଲା। ପ୍ରାପ୍ତ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନୀତିକାନ୍ତ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରିଡ଼ା ଗ୍ରାମରେ ଭଗବାନଙ୍କୁ ନଗର ପରିକ୍ରମା କରାଯାଇଥିଲା। ଭଗବାନଙ୍କ ସମସ୍ତ ପୂଜାର୍ଚ୍ଚନା ସରିବା ପରେ ସମାଜ ପକ୍ଷରୁ ଏକ ସଭା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ ସଭାରେ 16 ଖଣ୍ଡ ଗୋପାଳ ସମାଜର ଗଜପତି ଜିଲ୍ଲା ସଭାପତି ଖୋଦାଳ ଗୌଡ଼ ସଭାପତିତ୍ୱରେ ସଭା କାର୍ଯ୍ୟ ପ୍ରାରମ୍ଭ ହୋଇଥିଲା। ପ୍ରଥମେ 16 ଖଣ୍ଡ ଗୋପାଳ ସମାଜର ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ସଭାପତିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ପରିଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁକାର ଯୋଗ ଦେଇ 16 ଖଣ୍ଡ ଗୋପାଳ ସମାଜ ଏବଂ ଏହି ଜାତିର ମହତ୍ଵ ଉଦ୍ଦେଶ୍ୟ ସମ୍ପର୍କରେ କହିବା ସହ ଏହି ଜାତିର ବ୍ୟକ୍ତି ବିଶେଷମାନେ ବହୁତ ଭାଗ୍ୟବାନ ହୋଇଥିବା ଉଦାହରଣ ମାଧ୍ୟମରେ ପ୍ରକାଶ କରିବା ସହ ଉକ୍ତ ସମାଜ ଦେଶ ଗଠନରେ ସହାୟକ ହୋଇପାରିଛି। ଯଦି ସେମାନେ ନିଜ ସମାଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପର୍କରେ ସଚେତନ ହେଲେ ଉକ୍ତ ସମାଜ ନିଜ ସଂଗଠନକୁ ସୁଦୃଢ଼ କରିବା ସହ ଦେଶର ସମୃଦ୍ଧିରେ ମଧ୍ୟ ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଗୁମା ବ୍ଲକ ସଭାପତି ତାରିଣୀ ଗୌଡ଼ 16 ଖଣ୍ଡ ଗୋପାଳ ସମାଜକୁ ଆଗକୁ ନେବା ପାଇଁ ସମାଜ ମଧ୍ୟରେ ରହିଥିବା ଶିକ୍ଷିତ ଯୁବକମାନଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟରେ ଶିକ୍ଷିତ ଯୁବକମାନଙ୍କ ଦ୍ୱାରା ପରିଚାଳିତ ହେଲେ ସମାଜର ଉନ୍ନତି ହେବା ସହ ନିଜ ଜାତି, ଧର୍ମ ଏବଂ ପରମ୍ପରା ବଜାୟ ରହିପାରିବ ବୋଲି କହିବା ସହ ସଂଗଠନ ସୁଦୃଢ଼ ହୋଇପାରିବ ଏବଂ ସଂଗଠନ ସୁଦୃଢ଼ ହେଲେ ଆଗାମୀ ନିର୍ବାଚନରେ 16 ଖଣ୍ଡ ଗୋପାଳ ସମାଜର ଅନେକ ଯୁବବର୍ଗ ଭାଗ ନେଇ ନିଜର ଦକ୍ଷତା ପ୍ରମାଣ କରିବା ସହ ଏହି ସମାଜ ଚାହିଁଲେ ଅନେକ ନିର୍ବାଚିତ ପ୍ରତିନିଧି ବାହାରି ପାରିବେ, ଯାହାଦ୍ୱାରା ସମାଜର ଉନ୍ନତି ହେବ। ପରେ 16 ଖଣ୍ଡ ସମାଜର ଉନ୍ନତି କିପରି ହୋଇପାରିବ, ସେଥିପାଇଁ ବ୍ଲକ ଓ ଜିଲ୍ଲା ସ୍ତରୀୟ ସଭାପତିମାନେ ନିଜ ନିଜ ମତାମତ ରଖିଥିଲେ। 16 ଖଣ୍ଡ ଗୋପାଳ ସମାଜ ମଧ୍ୟରୁ ବିଭିନ୍ନ ଶ୍ରେଣୀର କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀ, ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ର ମହାଙ୍କୁଡ଼, ନରସିଂହ ଗୌଡ଼, ବାଉରୀ ନାୟକ, ହୃଷିକେଶ ଗୌଡ଼, ଈଶ୍ୱର ଚନ୍ଦ୍ର କାର୍ଚି, ବାଳେଶ୍ୱର ଗୌଡ଼, ନୀଳମଣି ଗୌଡ଼, କୃଷ୍ଣଚନ୍ଦ୍ର ଦୋରା, ଜ୍ଞାନେଶ୍ୱର ଗୌଡ଼, ଅର୍ଜୁନ ଗୌଡ଼, ପଦ୍ମଚରଣ ପାତ୍ର, ବିଷ୍ଣୁନାଥ ଗୌଡ଼, ରଘୁନାଥ ମହାଙ୍କୁଡ଼ ପ୍ରମୁଖ ରହିଥିଲେ। ଉକ୍ତ ସଭାକୁ 16 ଖଣ୍ଡ ଗୋପାଳ ସମାଜର ସାଧାରଣ ସମ୍ପାଦକ ରାଜେନ୍ଦ୍ର ଗୌଡ଼ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।